ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ଅଗଷ୍ଟ 2026 ରବିବାର। ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପ୍ରବଳ ବର୍ଷା ଯୋଗୁଁ ଏହି ଜିଲ୍ଲାରେ ସତର୍କ, ସ୍କୁଲ ଛୁଟି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ସମସ୍ତଙ୍କର ଛୁଟି ଘୋଷଣା। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଆଜି ସ୍କୁଲ ଛୁଟି ରହିବାର ଜିଲ୍ଲା ସମସ୍ତଙ୍କର ସ୍କୁଲ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନେଇ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ଦେଇଥିବା ସୂଚନା। ପ୍ରତିକୂଳ ପାଣିପାଗ ଯୋଗୁଁ ଯେକୌଣସି ଅଘଟଣ ଅଘଟେ, ସେହିପରି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଅଭାବନୀୟ ଏବଂ ଛାତ୍ରଛାତ୍ରୀଙ୍କୁ ସତର୍କ ରଖିବାକୁ ପରାମର୍ଶ ଦିଆଯାଇଛି। ମୌସୁମୀ ପ୍ରଭାବରେ ପାଣିପାଗ ଡବଲ ଜୋଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ସାଉଥ ଗେଣ୍ଟିଂର ବେଙ୍ଗଲ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେପଟେ ଝାଡ଼ଖଣ୍ଡ ଏବଂ ତା ପାଖକୁ ଅଞ୍ଚଳରେ ସକ୍ରିୟ ରହିଥିବା ଆଉ ଗୋଟିଏ ଟ୍ରଫ୍ ଲାଇନ୍, ଯାହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପ୍ରବଳ ବର୍ଷା ନେଇ ରାଜ୍ୟରେ ଚେତାବନୀ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବା ନେଇ ସତର୍କ କରାଯାଇଛି। 9 ତାରିଖ ପର୍ଯ୍ୟନ୍ତଠାରୁ ବର୍ଷା ପରିମାଣ କମିବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ 12ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଡାକ୍ତର ଶଙ୍କରଙ୍କ ରାମଚଙ୍କଙ୍କ ତିଆରି ପଦକ୍ଷେପ, 1 ଟଙ୍କାରେ ବାଣ୍ଟିଲେ ବିପି ମେସିନ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମହିଳା ଜଗତରେ ମାତ୍ର 1 ଟଙ୍କାରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ଜଣାଶୁଣା ଏବଂ ଟଙ୍କିଆ ଡାକ୍ତର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦଶମ ଶ୍ରେଣୀ ପାସ୍ କରିଥିଲା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ସେବା ଷ୍ଟାର କାର ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ସରକାରୀ ଚାକିରି କରୁଥିବା ପ୍ରାଥମିକ ପାଇଁ ଏକ ବଡ଼ ସୁବର୍ଣ୍ଣ ସୁଯୋଗ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଫ୍ଟ ପୋଷ୍ଟ ମାଧ୍ୟମରେ ଅଫଲାଇନରେ ଆବେଦନ ଗ୍ରହଣ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକ୍ ସାଉଦି ତୁର୍କୀ ମଧ୍ୟରେ ବଡ଼ ପ୍ରତିରକ୍ଷା, ତୁର୍କୀ ଭାରତ ଆସିଲା ପ୍ରତିରକ୍ଷା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ସାଉଦି ଆରବ ତୁର୍କୀ ଶୁକ୍ରବାର 7 ଅଗଷ୍ଟ 2026ରେ ମକ୍କା ମିଳିତ ପ୍ରତିରକ୍ଷା ତୁର୍କୀରେ ସାକ୍ଷାତ କରିଛି। ଏହି ପଦକ୍ଷେପ ଏହି ଅଞ୍ଚଳରେ ବସୁଥିବାରୁ ଅଜଣା ଏବଂ ସାମରିକ ଉତ୍ତେଜନା ମଧ୍ୟରେ ଆସୁଛି। ଏହି ତିନି ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ କମରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କରିଛି ଯେ ଭାରତ ଏହାର ନିକଟରୁ ନଜର ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତି ସହାୟତା ପାଇବେ। ଏନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି। ସେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ହୋଇଥିବା ଜୁଲାଇ 25 ପରେ ସୁପାରିଶ କରାଯାଇଥିବା ନିବନ୍ଧନଗୁଡ଼ିକର ମଧ୍ୟ ପଞ୍ଚମ କିସ୍ତିର ସାମିଲ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପିଜି ନାମଲେଖା ପ୍ରଥମ ମେଧା ଛାତ୍ରୀଙ୍କୁ ପ୍ରକାଶ। ହଁ ଦର୍ଶକ ବନ୍ଧୁ, ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ ଶୁକ୍ରବାର ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ମୋଟ 21,142 ଜଣ ଚୟନ ହୋଇଛନ୍ତି। ଏମାନଙ୍କର ମଧ୍ୟରେ ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇ-20 ପେଟ୍ରୋଲ ଉପରେ ପ୍ରଶ୍ନ ଉଠାଇଲେ ରାହୁଲ, ୟୁଜର ଶୋ ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରକ୍ରିୟା। ହଁ ଦର୍ଶକ ବନ୍ଧୁ, ଲୋକସଭା ଭବନରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଇ-20 ପେଟ୍ରୋଲ ନୀତିକୁ ଉପରେ ପ୍ରଶ୍ନ ଉଠାଉଛି। ସୋସିଆଲ ମିଡିଆରେ 53 ସେକେଣ୍ଡର ଏକ ଭିଡ଼ିଓ ଜାରି କରିଥିବା ସେହି ଯୋଜନା କାର୍ଯ୍ୟାନୁଷ୍ଠାନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣୁଛନ୍ତି। ସେହି ଭିଡ଼ିଓର ରାହୁଲ ପ୍ରଥମେ ଏକ କାରର ଇନ୍ଧନ ଟାଙ୍କି ଖୋଜୁଥିବାର ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷୀୟ ତୈଳ କ୍ରେତାକୁ ନେଇ ଟ୍ରମ୍ପଙ୍କ ଉପରେ କାବୁଲ। ଭାରତ ଏବଂ ଚୀନ ଉପରେ ଲାଗିବ 100% ଟାରିଫ, ମହିଳା ମଞ୍ଜୁରୀ। ହଁ ଦର୍ଶନ୍ତୁ, ରୁଷ ଏବଂ ତାହାର ପେଟ୍ରୋଲିୟମ ସାମଗ୍ରୀକ ମୁଖ୍ୟ କ୍ରେତା ଯେପରିକି ଭାରତ ଏବଂ ଚୀନଙ୍କ ଉପରେ ଠକର ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ସିନେଟରେ ଏକ ବିଲ୍ ବିପୁଳ ବହୁମତରେ ଦୃଷ୍ଟି କରିଛି। ଏହି ପର୍ଯ୍ୟାୟରେ ବ୍ୟବସାୟ ୟୁକ୍ରେନ ଯୁଦ୍ଧକୁ ଇନ୍ଧନ ଯୋଗାଇବା ପାଇଁ ବୋଲି ଆମେରିକାର ସଂସ୍ଥାମାନେ ତୁର୍କୀ ସହାଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କମିବ ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ ଆଜିର ଦାମ। ହଁ ଦର୍ଶକ ବନ୍ଧୁ, ଆଜି ସ୍ଥିର ରହିବ ପେଟ୍ରୋଲ ଏବଂ ଡିଜେଲର ଦର। ଆଜି କୌଣସି ପରିବର୍ତ୍ତନ ହେବ ନାହିଁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 85 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 56 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର ପିଛା 95 ଟଙ୍କା 20 ପଇସା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆବଶ୍ୟକତା ଅନୁଯାୟୀ ଔଷଧ ଯୋଗାଣ ଦାବି। ହଁ ଦର୍ଶକ ବନ୍ଧୁ, ଆମେରିକା କୌଣସି ପରିବାରର ଅଧିଶ 5 ନମ୍ବର ୱାର୍ଡରେ ହାଟପଦା ନିକଟସ୍ଥ ପୁରୁଣା ଚାଉଳଟ୍ରି ପରିସରରେ ଚଲାଯାଇଥିବା ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦିନକୁ ଦିନ ଲୋକଙ୍କ ଅଶୁଭାବନ ହେବାରେ ଲାଗିଥିବା ଲକ୍ଷ ଲକ୍ଷ ପଠାଉଛି। ଗତ 2022 ମସିହାରେ ଅକ୍ଟୋବର ମାସ 2 ତାରିଖରେ ଶୁଭାରମ୍ଭ କରିଥିଲେ। ଏହି ସହରାନିକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟି ସହରବାସୀଙ୍କୁ ସହାୟତା ପାଇଁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବେଶ ସହାୟତା ହୋଇଥିଲା ବୋଲି ନେତାଗଣ ନାଗରିକ ମହିଳାଙ୍କ ଆନନ୍ଦିତ ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରୀ ଜମି ଦଖଲକୁ ନେଇ ଗୋଷ୍ଠୀ ସଂଗଠନ ତିନି ମହିଳାଙ୍କ ସମେତ ନଅ ଗିରଫ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ଥାନା ନୂଆ ଅନ୍ଥେଇ ଗ୍ରାମରେ ଥିବା କିଛି ସରକାରୀ ଜମିକୁ ଗ୍ରାମ ମଥୁରା ଦୌଡ଼ ଏବଂ ବିକିକୁ ଚୌଧୁରୀ ଦୁଇ ପରିବାର ଦୀର୍ଘ ଧରି ଦଖଲ କରିବା ସହ ଚାଷ କରି ଫସଲ ଅମଳ କରୁଥିବା ଅଛନ୍ତି। ନିୟମିତ ଭାବେ ରାଜସ୍ୱ ଖଜଣା ପାଉଟି ଦାଖଲ କରି ରକ୍ତ ଜମିରେ ଧାନ, ମୁଗ, ବିରି, କାଦୁଅ ଏବଂ ପନିପରିବା କରୁଥିଲେ। ଯଦି ଆମେ ପରବର୍ତ୍ତୀ ଖବର, ଜିଲ୍ଲାସ୍ତରୀୟ ଜାତୀୟ ଶିଶୁ ବିଜ୍ଞାନ ପ୍ରଶିକ୍ଷଣ ଶିବିର। ହଁ ଦର୍ଶକ ବନ୍ଧୁ, ଯାଜପୁର ଟାଉନ ସ୍ଥିତ ସରକାରୀ ବାଳିକା ଉଚ୍ଚ ଶିକ୍ଷାରେ ପରିସ୍ଥିତ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଯାଜପୁର ତରଫରୁ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ 2026 ଉପଲକ୍ଷେ ଜିଲ୍ଲାସ୍ତରୀୟ ବିଜ୍ଞାନ ଶିକ୍ଷକ ପ୍ରଦାୟିତ କରିଛି। ଏଥିରେ 10ଟି ବ୍ଲକରୁ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଂଶଗ୍ରହଣ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବର୍ଷା ପାଗ ଯୋଗୁଁ ବନ୍ଦ ଘୋଷଣା ତାରି ସ୍ୱାଭାବିକ ରହିବ ବିଦ୍ୟୁତ ସେବା। ହଁ ଦର୍ଶକ ବନ୍ଧୁ, ବରଗଡ଼ ଭିଜିଲାନ୍ସ 2 ଡିଗ୍ରୀ 21 କେବି ଟେଲିଫୋନ୍ ଏଜେନ୍ସିର D4 ଶନିବାର ସକାଳ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଶୁକ୍ରବାର ଟିବିସି ବ୍ଲୁ ଏକ ଘୋଷଣା କରିଥିଲା। ଏବେ ଶନିବାର ପାଣିପାଗ ଲାଗି ରହିଥିବା ଏହି ଘଟଣାକୁ ଶନିବାର ସକାଳ ଦାବିଲ କରିଥିବାରୁ ଫଳରେ ବିଦ୍ୟୁତ ସେବା ବନ୍ଦ ରହିବ ନାହିଁ, ଏହି ପୂର୍ବରୁ ସ୍ୱାଭାବିକ ରହିବ ବୋଲି ସୂଚନା ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରକ୍ତଦାନ ଶିବିର ଅନୁଷ୍ଠିତ। ହଁ ଦର୍ଶକ ବନ୍ଧୁ, ଜନ୍ମଦିନ ଉତ୍ସବକୁ କେକ୍ କାଟି ଜାକଜମକରେ ପାଳନ କରିବା ପରିବର୍ତ୍ତନ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ଏହି ଉଦ୍ଘାଟନ ସୃଷ୍ଟି କରିଛି। ଆଜିକା ଅଞ୍ଚଳରେ ବରିଷ୍ଠ ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତି ପ୍ରେମୀ ଶିବ ବଂଶୀଧର ନାୟକ ରକ୍ତ ଭଣ୍ଡାର ରକ୍ତର ଆବଶ୍ୟକତାକୁ ଦୂର କରିବା ପାଇଁ ନିଜର 54ତମ ଜନ୍ମଦିବସରେ ବରିଷ୍ଠ ସମାଜସେବୀ ବଂଶୀଧର ନାୟକ କଲେଜକୁ ସ୍ଥିତ ଏହାର ପେଟ୍ରୋଲ ପମ୍ପ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୁଆଖାଇ ନଦୀରେ ଯୁବକ ଭାସିଥିବା ଘଟଣା, ଜଣଙ୍କ ମୃତଦେହ ଉଦ୍ଧାର। ହଁ ଦର୍ଶକ ବନ୍ଧୁ, କୁଆଖାଇ ନଦୀରେ ଭାସି ଯାଉଥିବା ଦୁଇ ଯୁବକଙ୍କ ମଧ୍ୟରେ ମିଳିଲା ଜଣଙ୍କର ମୃତଦେହ। ମିଳିଥିବା ଖବର ଅନୁଯାୟୀ ଚାରି ଜଣ ସାଙ୍ଗ ଗାଧୋଇଥିବା ବେଳେ ବାଲିଆନ୍ତା ସତ୍ୟଭାପୁର ପଞ୍ଚାୟତ ଇନ୍ଧପାଲ ସାଇ ମନ୍ଦିର ନିକଟର ଦୁଇ ଜଣ ଭାସି ଯାଉଥିଲେ। ଖବର ପାଇବା ମାତ୍ରେ ଅଗ୍ନିଶମ କର୍ମଚାରୀ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ। ହଁ ଦର୍ଶକ ବନ୍ଧୁ, ଆସନ୍ତା ସୋମବାର ଅଗଷ୍ଟ 10 ତାରିଖ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଶୁଣାଣି ବନ୍ଦ ରହିବ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜମି ଅଭିଯୋଗ ଶୁଣାଣି ବନ୍ଦ ରହିବ। ହଁ ଦର୍ଶକ ବନ୍ଧୁ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସୁଛି ବଡ଼ ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ। ଏଥିପାଇଁ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନ ନକରିଗୁଡ଼ିକୁ ନାମ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ କରାଯାଇପାରିବ ଆସିବା, ସେହି ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟ ଏହି ପର୍ଯ୍ୟାୟରେ ସହାୟତା ପାଇପାରିବେ।